ହେଇଯାଇଛୁ।
କାଲିକା ଭିଡ଼ିଓର ଲାଷ୍ଟରୁ ହିଁ ଆମର ଆଜିକା ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଚାଲ, ଆଜି ଆମେ ଯିବା ରାମ ମନ୍ଦିର।
ୱେଟ୍ କରିଛୁ, ବାକି ବସ୍ ଆସୁନାହିଁ। ଚାଲ ମମି, ଏବେ ଆମେ ମୋ ବସ୍ରେ ବସିଯାଇଛୁ, ଡାଇରେକ୍ଟ ଯାଉଛୁ ରାମ ମନ୍ଦିର। ଭାଇ ବସିକି ଢୁଳେଇଲେଣି।
ଆଣ୍ଡ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଓଡ଼ିଶାର ପ୍ରସିଦ୍ଧ ରାମ ମନ୍ଦିର, ଯେଉଁଟାକି ଭୁବନେଶ୍ୱରରେ ଅବସ୍ଥିତ। ଭାବୁଛି ଆପଣମାନେ ସମସ୍ତେ ଯାଇଥିବେ। ଯଦି ଯାଇନାହାନ୍ତି, ତା ନିଶ୍ଚୟ ଯାଆନ୍ତୁ ରାମ ମନ୍ଦିର ଭୁବନେଶ୍ୱର। ମନ୍ଦିର ଯିବା ପୂର୍ବରୁ ଏମିତି ଗୋଟେ ମନ୍ଦିର ଆଉଟଲାଇନ୍ ସୁନ୍ଦର ଭାବରେ ଗୋଟେ କାଚ ଭିତରେ ହେଇଛି। ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ ଏଇଟା କେଉଁ ମନ୍ଦିର ବୋଲି। ଦେଖିବା କାହାର ମନେ ଅଛି। ମନ୍ଦିର ଦେଖିକି ଜାଣିପାରୁଥିବେ ଯେ ଏଇଟା କେଉଁ ମନ୍ଦିର ବୋଲି। ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଦେଖିପାରୁଥିବେ, ଏତେ ବ୍ୟୁଟିଫୁଲି କାରୁକାର୍ଯ୍ୟ ପୁରା ମସ୍ତ ହେଇଛି। ମାନେ ମୁଁ କେବେ ବି ଆସିନଥିଲି ରାମ ମନ୍ଦିର, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଏଇଟା ଏଣ୍ଟ୍ରି ଗେଟ୍। ବାକି ଏଣ୍ଟ୍ରି ଗେଟ୍ ଏବେ ବନ୍ଦ ଅଛି, କାହିଁକି ନା ଏବେ ପହଡ଼ ପଡ଼ିଯାଇଛି। ଆମେ ଆସିକି ପହଞ୍ଚିଯାଇଛୁ 2ଟା ବେଳେ। ତ ଆମେ ବି ଜାଣିନଥିଲୁ ଯେ ଏବେ ପହଡ଼ ପଡ଼େ ବୋଲି। ବାକି କ'ଣ କରିବ, ପ୍ରଭୁଙ୍କର ଡୋରି ଲାଗିନି ତାଙ୍କୁ ଦେଖିବାର। ଆଉ ଫିର୍ ବି ଯେହେତୁ ଆମ ପାଖରେ ଟିକେ ଟାଇମ୍ ଥିଲା, ଆମେ ଆସିକି ପହଞ୍ଚିଛୁ। ତାପରେ ପୁଣି ଆମକୁ 4ଟା ବେଳେ ଆମକୁ ପୁରୀ ଯିବା, ତ କହିଲୁ ତା ଭିତରେ ଯାଇକି ଟିକେ ରାମ ମନ୍ଦିର ବୁଲି ଆସିବୁ। ଆଣ୍ଡ ତା ଆଗକୁ ସାଇଡ଼୍ ବାଟେ।
କ'ଣ କହୁଛୁ ତୁ?
ରାମଚନ୍ଦ୍ର।
कृपालु भज मन हरण भव भय दारुणं नव कञ्ज लोचन कञ्ज मुख कर कञ्ज पग कञ्जारुणम्।
ଭୀଷଣ ଖରା ହେଇଥିଲା ଆଉ ଆମେ ଯାଇକି ସବୁ ବସିଥିଲୁ। ତ ମୁଁ କହିଲି ଟିକେ ଭିଡ଼ିଓ ବନେଇ ଦେଇକି ସମସ୍ତଙ୍କ ଗରମଟା ଯେମିତି ପଳେଇବ, ଏଣ୍ଟରଟେନମେଣ୍ଟ ଟିକେ କରିଦେବା। ଆଉ ମନ୍ଦିର ଭିତରେ ଥିବା ଦୋକାନରେ ଏତେ ସୁନ୍ଦର ସୁନ୍ଦର ପ୍ରଭୁଙ୍କର ଡ୍ରେସ୍ ସବୁ, ଗହଣା ପତ୍ର, ମାନେ ହାର ସବୁ ଏତେ ସୁନ୍ଦର ଥିଲା।
ଇଚ୍ଛା ହଉଛି ସବୁ ନେଇଯିବା।
ଏଠି ଜଗନ୍ନାଥ ମୂର୍ତ୍ତି ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ହେଇଛି। ଜୟ ଜଗନ୍ନାଥ। ଇଚ୍ଛା ହେଉଥିଲା ସବୁ ନେଇ ଆସିବା ପାଇଁ। ସବୁ ସେଠି ଆଭେଲେବଲ୍ ଥିଲା। ସବୁ ପ୍ରକାର ଗୀତା ବହି ସବୁ ଥିଲା। ଆଉ ଡ୍ରେସ୍ ପତ୍ର ଏଗୁଡ଼ା ସବୁ ବହୁତ ବହୁତ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ଥିଲା। ଦେଖିକି ଜାଣିପାରୁଥିବେ, ପୁରା ଆଖି ଲାଖିକି ରହିଯାଉଥିଲା। କୃଷ୍ଣଙ୍କର, ଗୋପାଳଙ୍କର, ରାମଙ୍କର, ସମସ୍ତଙ୍କର ଡ୍ରେସ୍ ସେଠି ଥିଲା, ଆଭେଲେବଲ୍ ଥିଲା।
120, 120। ପଛରେ ସବୁରେ ଲେଖା ହେଇଛି ପ୍ରାଇସ୍। ଏଇଟା 50। କାମ ହେଇଛି ନା ସେମିତି। ଏଟା ତ ଲେଖା ହେଇନି କାଇଁ।
ଗୋପାଳ।
नन्हे मुन्ने प्यारे गोपाल जी। ହଁ, ରଖିଦିଅ।
ପହଡ଼ ତ ପଡ଼ିଯାଇଥିଲା। ମୁଁ କହିଲି ବାକି ଟିକେ ଟିକେ ସବୁଆଡ଼ୁ ଟିକେ ଭିଡ଼ିଓ ବନେଇଦିଏ। ତ ସେଥିପାଇଁ ଚାରିପଟରେ ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି, ଦେଖି ନିଅନ୍ତୁ।
ରାମ ମନ୍ଦିର ବି ମୁଁ ପ୍ରଥମ ଥର ଆସିଛି, ବାକି ପହଡ଼ ପଡ଼ିଯାଇଛି। ବାକି ଯାହା ହଉ, ପ୍ରଭୁଙ୍କ ଦୟାରୁ ପାଦ ପଡ଼ିଛି ରାମ ମନ୍ଦିରରେ। ପହଡ଼ କେତେବେଳେ ଖୋଲିବ କେଜାଣି। ଜୟ ଶ୍ରୀ
ତାପରେ ଜାଣିବାକୁ ପାଇଲି ଯେ ପହଡ଼ 3ଟା କେତେରେ ଖୋଲିବ ବୋଲି। ବାକି ଆମକୁ ପୁରୀ ଯିବାର ବି ଥିଲା, ତ ସେଥିପାଇଁ ଆମେ ଆଉ ୱେଟ୍ କରିପାରିଲୁନି ପ୍ରଭୁଙ୍କୁ।
ମାନେ ଜଣଙ୍କର ଫଟୋ ଉଠେଇବା ପାଇଁ ଏକାଥରେ ଦିଟା ଦିଟା ଫଟୋଗ୍ରାଫର। ମାନେ ମୁଁ ଗୋଟେ ଏଠି ବ୍ଲଗ୍ କରୁଛି, ମୋର ଗୋଟେ ଫଟୋ ଉଠେଇବା କଥା। ଆଜି ଆଲଫା ଦିଦିଙ୍କର ଫଟୋ ସୁଟ୍ ସେସନ୍ ସରିବନି, ବାକି ମୋର ସରିଯାଇଛି। ମୁଁ କହିଲି ଆଜି ଆଲଫା ଦିଦିଙ୍କର ଫଟୋ ସୁଟ୍ ସେସନ୍ ସରିବନି, ମୋର ସରିଯାଇଛି। ହଁ, ଏଇ ଫଟୋଟା ବଢ଼ିଆ ଆସିଛି। ଡେଲି ଗୋଟେ ଗୋଟେ ଫଟୋ ପୋଷ୍ଟ କରିବି ଆଉ ଫଟୋ କ୍ରେଡିଟ୍ ଦେମି।
କଲରଟା ପୁରା ମସ୍ତ ଲାଗୁଛି, ମାନେ ପୋଟ୍ରେଟ୍ କଲରଟା।
ତାପରେ ଆମେ ଆଗକୁ ବଢ଼ି ଚାଲିଲୁ। ପୁଣି ପ୍ରଭୁଙ୍କ ଡୋରି ଲାଗିଲେ ପୁଣି କେବେ ଆସିବା। ଜୟ ଶ୍ରୀରାମ। ପୁଣି ଆମେ ମୋ ବସ୍ରେ ବସିକି ଭୁବନେଶ୍ୱର ପୁରୀ ଯାଉଛୁ। ଜଣକା 110 ଲେଖାଏ ଟିକଟ ଥିଲା, କାହିଁକିନା ଆମେ ଏସିରେ ଯାଉଥିଲୁ। ବସଷ୍ଟାଣ୍ଡରେ ପହଞ୍ଚି ଆମେ ପୁଣି ଅଟୋ କରିକି ଆମ ରୁମ୍ ପାଖକୁ ଆସିଲୁ। ବିଚ୍ ପାଖରେ ଆମେ ଗୋଟେ ହୋଟେଲରେ ରହୁଥିଲୁ। ଆଉ 4ଟା ବେଳେ ସନ୍ଧ୍ୟା ଟାଇମ୍ ଆସିଲାଣି, ଆଉ ବଢ଼ିଆ ସୁଲସୁଲିଆ ପବନ ଦେଉଥିଲା। ଚାଲି ଚାଲିକି ଆମେ ଏବେ ଆମକୁ ରୁମ୍କୁ ଯାଉଛୁ।
ବୁଲି ବୁଲି ପୁରା ଆଜି ଟାୟାର୍ଡ ନା କ'ଣ? ବାକି ସମୁଦ୍ର ପାଖକୁ ଆସିଲା ପରେ ଟିକେ ଶାନ୍ତି ଲାଗିଲା ଥଣ୍ଡା ପବନ ପାଇକି। ତାପରେ ଏବେ ଆମେ ରୁମ୍କୁ ଯିବା, ରୁମ୍ରୁ ପୁଣି ଫ୍ରେଶ୍ ହେଇକି ଯିବା ଆମ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଠି ତ ମୋବାଇଲ ନେଇକି ଯିବାନି ବୋଧେ ଜଗନ୍ନାଥ ମନ୍ଦିର ଗଲେ?
ହଁ, ସେଠି ପାଖରେ ରଖିଦବା।
କେତେ ଟଙ୍କା?
ଆମେ ଆଉ ମୋବାଇଲ ନବା।
ହଁ, ମୁଁ ଆଉ ଦୀପୁ ଭାଇ।
ଆମେ ବିଚ୍ ବାଟ ଯାଉଛେ, ବାକି ବିଚ୍କୁ ଯାଉନୁ, ପୁଣି ଆସିବୁ। ଆଉ ଏଇଠିକାର ୱେଦରଟା ବଢ଼ିଆ ଅଛି। ଭୁବନେଶ୍ୱର ଟିକେ ଗରମ ଥିଲା। ଜଷ୍ଟ ବିଚ୍ ଭାଇବ୍ସ ଆଉ।
ହ୍ୟାଲୋ ସାନ୍ଦିଦି। କେମିତି ଲାଗୁଛି? ଏପଟକୁ ଟିକେ ଅନାଅ।
And it's sunset time in the sea beach and the sunset. Oh my God, photographer.
ଆମେ ଯାଉଛୁ ଆମ ରୁମ୍ ପାଖକୁ। ବହୁତ ବଢ଼ିଆ ହୋଟେଲଟା ରହୁଥିଲୁ, କମ୍ ପ୍ରାଇସ୍ ବି ଥିଲା। ତ ଏଇପଟେ ଜାଗା ଆମେ ଜାଣିନା, ମୁଁ ଜାଣିନି। ଆସିକି ଆମେ ଏବେ ମୁଢ଼ି ମିକ୍ସଚର୍ ଗୋଳେଇ ଖାଉଛୁ, କାହିଁକିନା ଆମେ ବାଲେଶ୍ୱରରେ ଯୁଆଡ଼େ ଯିବୁ ମୁଢ଼ିଟା ତ ସାଙ୍ଗରେ ଥିବ। ବାହାରେ ଖାଦ୍ୟ କିଛି ନ ଖାଇକି ଆମେ ରୁମ୍କୁ ଆସିକି ଆମର ମୁଢ଼ି ଗୋଳେଇକି ଶାନ୍ତିରେ ଖାଇଲୁ ଆଉ ବହୁତ ବଢ଼ିଆ ବି ଲାଗିଲା, ସମସ୍ତେ ମିଶିକି ଖାଇଲୁ। ତ ଠିକ୍ ଅଛି, ଆଜି ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care. Puri ଭିଡ଼ିଓଟା ଦେଖିବି।